ଆମ ବେଳକୁ ପଠେଇଗଲ।
ଆମ ବେଳକୁ କାଇଁ ମନା କଲ? ଏ ତମ ରାଜନୀତିରେ ରାଲି କରିବ, ଆମକୁ ମନା କରିବ? କୋଭିଡ କଟକଣା ଲାଗି ଯାଇଛି, କରୋନା ଲାଗି ଯାଉଛି, କରୋନା ଲାଗି ଯାଉଛି।
ପେଡି ଭିତରେ ରହିଛି।
ମୁଁ ଆଜି ପର୍ଯ୍ୟନ୍ତ ଚୁପ୍ ଥିଲି ସାର୍, କେବଳ ଆପଣଙ୍କ ମୁହଁକୁ ଚାହିଁ। କିନ୍ତୁ ଆପଣଙ୍କର ଶାସକ ଲୋକ ଯାହା କଲେ କିଛି ଠିକ କଲେନି। ଗୋଟେ ପରିବାରରୁ ପିଲାମାନେ ଯଦି ଭୁଲ କରନ୍ତି, ଆମେ ବାପା ମାଙ୍କୁ ଜଣାଉ। ଆପଣ ହଉଛନ୍ତି ଓଡିଶାର ବାପା ମା। ୟା ପାଇଁ କଣ କଣ ଥଇଥାନ ବନ୍ଦୋବସ୍ତ କରନ୍ତୁ। ଆମେ କହୁନୁ ଆମକୁ ଭତ୍ତା ଦିଅ, ଆମେ କହୁନୁ ଚାଉଳ ଡାଲି ଦିଅ, ଆମ ଲାଇନ ଖୋଲ କୋଭିଡ କଟକଣା ସହ। ଯାହା କହିବା ଆମେ ମାନିବୁ। ରାନୀ ପଣ୍ଡା କଥା ଦେଲା, କଥା ଦେଲା। ଟୋଟାଲ ଲାଇନ ଖୋଲିଲା ପରେ ଯାହା ପେମେଣ୍ଟ ପାଇବ, ସେଥିପାଇଁ ଓଡିଶାବାସୀଙ୍କ ପାଇଁ ଜାନ ଲଗେଇଦବ। କିନ୍ତୁ ପ୍ଲିଜ ସାର୍, ଖୋଲି ଦିଅନ୍ତୁ କଳାକାର ଲାଇନ, ନହେଲେ ମୋଠୁ ଖରାପ କେହି ହେବେନି।
ଆମ ମଞ୍ଚ ଫେରେଇ ଦିଅ।
କେହି ହେବେନି।
ଏ ଆମ ମଞ୍ଚ ଫେରାଇ ଦିଅ, ଏ ଆମ ମଞ୍ଚ ଫେରାଇ ଦିଅ। ସରକାର, ତମେ ଜବାବ ଦିଅ। ସରକାର, ତମେ ଜବାବ ଦିଅ।
ଧଳା ସାର୍ଟ ତମରି ପାଇଁ ପିନ୍ଧିଛି।
ଦେଖିଲେନି?
ତମରି ପାଇଁ ପିନ୍ଧିଛି। ଗୋଟାକୁ ଭଲ ପାଉଥିଲି, ସେ ଚାଲିଗଲା ଛାଡିକି। ଆଉ ଏତିକି ରହିଲେ, ଆଉ ଏତିକି ରହିଲେ କଣ ମାରିବ? ହଁ, ଆଉ କେତେ ମାରିବ? ପ୍ରଶାସନକୁ ଲଗେଇବା, ମତେ ବ୍ୟାନ୍ କରିଦେଲା।
ରାଣୀ, ଆମର ଓଡିଶାର ରାଣୀ।
ବେଳକୁ ସବୁ କରୁଛ, କଳାକାର ବେଳକୁ ମୁହଁ ମୋଡୁଛ। ରାଜନୀତି ବେଳକୁ ମଦ ଖୋଲୁଛ, ସରକାର ବେଳକୁ ମୁହଁ ମୋଡୁଛ। ସରକାର, ତମ ମାନିନିଅ। ବେଳକୁ ସବୁ କରୁଛ, ଆମ ବେଳକୁ ମନା କରୁଛ।
ତମେ ପୂରଣ ହଉ। ଏ କଳାକାର ଲାଇନ ଖୋଲା ଯାଉ। ଆନ୍ଦୋଳନ ହବ, ଆନ୍ଦୋଳନ ହବ। ପେଟ୍ରୋଲ ହବ, ପେଟ୍ରୋଲ ହବ। ଏ ମନ୍ତବ୍ୟ ପୂରଣ ହଉ। କଳାକାର ଲାଇନ ଖୋଲା ଯାଉ। ଏ ମନ୍ତବ୍ୟ ପୂରଣ ହଉ। ଏ କଳାକାର ଲାଇନ ଖୋଲା ଯାଉ।
ହାତ।
ଏ।